ଆବେ ରୋହିତ, ରାହୁଲ, ଏବେ ଧୋନି ଭାଇ କଥା ମନେ ପଡୁଛି? ମ୍ୟାଚ୍ ହାରିବା ପରେ। ମ୍ୟାଚ୍ ଜିତିଥିବା ପର୍ଯ୍ୟନ୍ତ କେହି ବି ଧୋନି ଭାଇକୁ ଫୋନ୍ ଫାନ୍ଟେ ବି କରୁନଥିଲ। ଏବେ ମ୍ୟାଚ୍ ହାରିବା ପରେ ଧୋନି ଭାଇ, ଧୋନି ଭାଇ ହେଉଛ। ଆଉ କ'ଣ ବାକି ଅଛି? ସବୁ ସରିଗଲା। ଏସିଆ କପ୍ରୁ ତ ବାହାର ହେଇଗଲ। ପେଟିଏମ୍ ସିରିଜରେ ଇଂଲଣ୍ଡକୁ ହରେଇବ, ଅଷ୍ଟ୍ରେଲିଆକୁ ହରେଇବ, ନ୍ୟୁଜିଲାଣ୍ଡକୁ ହରେଇବ, ହେଲେ ୱାର୍ଲଡ କପ୍ କିମ୍ବା ଏସିଆ କପ୍ ବେଳକୁ ମୁତି ପକଉଛ ପ୍ୟାଣ୍ଟରେ।
ଧୋନି ଭାଇ, ମୁଁ ଏମାନଙ୍କୁ ପ୍ରଥମରୁ କହୁଥିଲି, ଏସିଆ କପ୍ ଓପନିଂ ପାଇଁ ମୁଁ ଫିଟ୍ ଅଛି, ମୋତେ ନିଅ ବୋଲି। ହେଲେ ଏମାନେ ମୋ କଥାକୁ ନ ଶୁଣି ଗୋବର ଭାଇ ବୁଢ଼ା ହେଇଗଲେଣି ଭାବି ମୋତେ ନ ନେଇକି ରାହୁଲକୁ ନେଇକି ଗଲେ ଆଉ ଏସିଆ କପ୍ ହାରିକି ଆସିଲେ।
ଗୋବର ଭାଇ, ତମେ ଆଉ ବଡ଼ ବଡ଼ କଥା କହିକି ଦେଖେଇ ହୁଅନି। କାଲି ମ୍ୟାଚ୍ରେ ଦେଖିଲ ତ, 212 ରନ୍ କରିକି ଆଫଗାନିସ୍ତାନକୁ କେମିତି ଧୋଇଲୁ? ମୁଁ ଯଦି ପ୍ରଥମରୁ କ୍ୟାପ୍ଟେନସିପ୍ କରିଥାନ୍ତି ନା, ଏସିଆ କପ୍ ଏବେ ଆମ ହାତରେ ଥାନ୍ତା।
ଆରେ ପନ୍ତ, ଏଠି ସମସ୍ତେ ବସିଛନ୍ତି, ହେଲେ ତୁ ସେଠି ଏକା ଛିଡ଼ା ହେଇକି କ'ଣ କରୁଛୁ? ଆ, ଏଠିକୁ ବସିବୁ ଆ। ଫ୍ୟାନ୍ ମାନେ ତୋତେ ସେକେଣ୍ଡ ଧୋନି କହି ବସିଲେଣି, ହେଲେ ତୁ ଥ୍ରୋ ମାରୁଛୁ ଯେ ବଲ୍ଟି ଷ୍ଟମ୍ପରେ ନ ବାଜିକି ସିଧା ଉର୍ବାସୀ ଦେହରେ ଯାଇକି ବାଜୁଛି। ଧୋନି ଭାଇ, ୟାକୁ ଆଉ କେତେ ମନା କରିବ? ଯେତେ କହିଲେ ବି ସେ ଉର୍ବାସୀ ପଛରେ ପଡ଼ିକି ଛୋଟ ପିଲା ଭଳିଆ ହେଉଛି ଆଉ।